ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ।
ପରମ ଭକ୍ତ। ମୁଁ କାମ ଦାମ ବନ୍ଦ କରିଦଉଛି। ମୋର ବେପାର ପତ୍ର ବନ୍ଦ।
ବନ୍ଦ।
ଖାଲି 24 ଘଣ୍ଟା ବୀଣାଟାକୁ ଧରି ଖାସ ନାମ ନାମ ରାମ ନାମ ହଉଛି। ତେଣୁ ମୋଠୁ ଆଉ ବଡ ଭକ୍ତ ପ୍ରଭୁଙ୍କର କେହି ନାହାନ୍ତି।
ନା ନା।
ସେ ଦେବରାଜଙ୍କର ପଛରେ ରଖିବେ ନା ଆଉ। ଆଗ ବାଳମୁକୁନ୍ଦ ମୂର୍ତ୍ତିକି ମୁଁ ଦର୍ଶନ କରିବି।
ହଁ।
ଏଇ ଯୋଉ ମୁଁ ଭାବ ଆଜ୍ଞା, ମୁଁ କଳିଯୁଗର ରାକ୍ଷସ। ସତ୍ୟ ଯୁଗରେ ଚାରି ଅକ୍ଷର ଦେବତା, ଚାରି ଅକ୍ଷର ରାକ୍ଷସ, ଚାରି ଅକ୍ଷର ଭକ୍ତ। ତ୍ରେତୟାରେ ତିନି ଅକ୍ଷର ଦେବତା, ତିନି ଅକ୍ଷର ଭକ୍ତ, ତିନି ଅକ୍ଷର ରାକ୍ଷସ। ଦ୍ୱାପରରେ ଦି ଅକ୍ଷର ପ୍ରଭୁ, ଦି ଅକ୍ଷର ଭକ୍ତ, ଦି ଅକ୍ଷର ରାକ୍ଷସ। କଳିରେ ଗୋଟେ ଅକ୍ଷର ପ୍ରଭୁ, ଗୋଟେ ଅକ୍ଷର ଭକ୍ତ, ଗୋଟେ ଅକ୍ଷର ରାକ୍ଷସ।
ରାକ୍ଷସ।
ରାକ୍ଷସ କିଏ?
କିଏ?
ମୁଁ। ମୁଁ ହଉଛି ରାକ୍ଷସ। ମୁଁ କଣ ରାକ୍ଷସ?
କଣ?
ଭଗବାନ ସୁନ୍ଦର ପଦଟିଏ ଉଦ୍ଧବକୁ କହିଲେ ଆପଣଙ୍କର ଓଡିଆ ଭାଗବତ। କଣ କହିଲେ?
କଣ?
କହିଲେ, ଉଦ୍ଧବ ମନେ ରଖିଥିବୁ, ଏ ମୁଁ ମଲେ ମତେ ତୁ ପାଇବୁ।
ମୁଁ ମଲେ ମତେ ତୁ ପାଇବୁ, ମୁଁ ମଲେ ମତେ ତୁ ପାଇବୁ।
ସେତେବେଳେ କହିଲା, ଚଗଲି, ଏଇ ଯୋଉ ମୁଁ ଭାବଟା ରଖୁଛୁ, ମୁଁ।
ମୁଁ ଆଉ ମୋର।
ମୁଁ କିଏ, ତୁ କିଏ?
ହଁ।
ଓଡିଆ ଭାଗବତ ଦାସ ଯେତେବେଳେ ସୁନ୍ଦର ପଦ ଟିକେ କହିଲେ, ପ୍ରଭୁ କହିଲେ, ଉଦ୍ଧବ, ତୁ ମୁଁ ମଲେ ମତେ ତୁ ପାଇବୁ। ନା ପ୍ରଭୁ, କି କଥା ଏରାକ?
କି କଥା?
ତମେ ତ ମରିବ, ମୁଁ କେମିତି ତମକୁ ପାଇବି? ନା ଉଦ୍ଧବ, ଇଏ ଭାଗବତ କଥା। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରିଲା। ଆରେ ମୁଁ କହିଲେ ଯୋଉ ହୃଦୟ ଭିତରେ ଗର୍ବ ଅହଙ୍କାର ଭାବ ରାକ୍ଷସ ଅଛି।
ଅଛି।
ସେ ମୁଁ ଯୋଉଦିନ ଏ ହୃଦୟରୁ ମରିବ, ସେଇଦିନ ତୁ ମତେ ପାଇବୁ।
ପାଇବୁ।
ଦେବର୍ଷି ନାରଦଙ୍କର ମନରେ ଅସୀମ ଗର୍ବ। ସୁନ୍ଦର ପଦଟିଏ ବାପରେ ଆପଣଙ୍କର ପୂଜ୍ୟାସ୍ପଦ ଗୁରୁଦେବ ଆମର କଲମ କଲେ। କହିଲେ, ଯାର ଗରବ ଗଞ୍ଜନର ବାନା ହେ ଯାର
ଗରବ ଗଞ୍ଜନ
ବାନା,
ଗାଳି ସେ ସହିବ, ମାଡ଼ ସେ ସହିବ।
ଗାଳି ସେ ସହିବ, ମାଡ଼ ସେ ସହିବ।
ଗର୍ବ ସହିବ ପିଲାରେ ଯାର
ଗଞ୍ଜନ ବାନା, ଗରବ ଗଞ୍ଜନ ବାନା।
କେବଳ ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ଯାହାର ଗର୍ବ ଗଞ୍ଜନ ବାନା ଉଡୁଛି, ଗାଳି କଲେ ସହିବ, ମାଡ଼ ଦେଲେ ସହିବ, କିନ୍ତୁ ଗର୍ବ ସେ ସହିବେନି।
ନା, ନା।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି କାହାରି।
ଗର୍ବ ନ ସହନ୍ତି କାହାରି, ଗର୍ବ ନ ସହନ୍ତି କାହାରି।
ଇଏ ତ କଳିଯୁଗ ଆଜ୍ଞା। ଆଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ନାହିଁ।
ନା ନା।
ଟଙ୍କା କୃଷ୍ଣ ଟଙ୍କା କୃଷ୍ଣ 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 ଟଙ୍କା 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 ରାମ ଟଙ୍କା ରାମ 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 ଟଙ୍କା
ଟଙ୍କା ଟଙ୍କା।
ଆବେ ପରଶୁ ଯାବେ ପରଶୁ ବାବୁ ପରଶୁ ରାମ। ପଇସା କିଆ ନ କରେ କାମ।
କାମ।
ଯୁଗ ହେଇଗଲା ସେଇଆ। କୀର୍ତ୍ତନ ବିକା ହେଲେ ଗାୟକ ଗାଇବାକୁ ଗଲେ କହୁଛି କେତେ ହଜାର ଦବ? ଆ? ଆମ ବାପ ଅଜା କୀର୍ତ୍ତନ କଲେ ହାତରୁ ଘୋଳ ନାଚ ହଉଥିଲା। ଏବେ ଗାୟକ ଗାଇଲେ କହୁଛି କେତେ ଟଙ୍କା ଦବ, ତାପରେ ଆମେ ଯିବୁ।
କାଳୁ ବାବୁ।
ବାପା।
ହଁ, ୟାର ପୁରା ଗଭୀର ଜ୍ଞାନ।
ହେ,
ହଁ।
କହିବାର ତାତ୍ପର୍ଯ୍ୟ, ଯେତେବେଳେ ପିମ୍ପୁଡ଼ି ଦୀପର ପାଖକୁ ଉଠିଯିବ, ସେ କହିବ ସ୍ୱର୍ଗ ତ ମତେ ଆଉ ଦିଆନି। କୂଅ ଭିତରେ ଯିଏ ବେଙ୍ଗ, 10-15 ବେଙ୍ଗ କୂଅ ଭିତରେ ଏବେ ଖେଳୁଛନ୍ତି। କହିବାର ତାତ୍ପର୍ଯ୍ୟ ଟିକେ ଅଛି। ଦେବର୍ଷି ନାରଦଙ୍କ କଥା। ଆଚ୍ଛା, କୂଅ ଭିତରେ 15 ବେଙ୍ଗ ଖେଳୁଛନ୍ତି। ଦିନେ ଗୋଟେ ବାମୁଣୀ।
ବେଙ୍ଗ ଆପଣ ଜାଣିଥିବେ, ବ୍ରାହ୍ମଣିଆ ବେଙ୍ଗ।
ହଁ।
ବ୍ରାହ୍ମଣିଆ ବେଙ୍ଗ ଗୋଟେ କଣ କରିଛି ନା, ସମୁଦ୍ର କୂଳରୁ ଯାଇ କୂଅ ଭିତରେ ପଡିଗଲା।
ହଁ।
ଆଉ 10-12 ବେଙ୍ଗ କୂଅ ଭିତରେ ଅଛନ୍ତି।
ହଁ।
ବ୍ରାହ୍ମଣିଆ ବେଙ୍ଗ ଯେତେବେଳେ ପହଞ୍ଚିଗଲା କୂଅ ଭିତରେ, 10-12 ବେଙ୍ଗ ଦେଖିଲେ କି ଆମେ ତ ଯେମିତି ଟିକେ ଆମଠୁ ବଡ।
ହେ। ବଡ।
କହିଲେ, ହଇଓ ଭାଇ, ତମେ କେତେ ବଡ ହେଇଛ କିଓ?
ହଁ। ହଁ।
ତମେ ରହୁଛ କୋଉଠି?
ହଁ।
ଖାଉଛ କଣ?
କଣ ଖାଉଛ?
ନା, ମୁଁ ପୁରା ସମୁଦ୍ର କୂଳେ ରହୁଛି।
ହଁ।
ଇଏ 10-12 ବେଙ୍ଗ କହିଲେ, ସମୁଦ୍ର?
ହଁ।
ଆରେ ସମୁଦ୍ର କଣ?
କଣ?
ସମୁଦ୍ର କେମିତିଆ?
କେମିତିଆ?
ବ୍ରାହ୍ମଣିଆ ବେଙ୍ଗ କହିଲା, ତମେ କଣ ସମୁଦ୍ର ଦେଖିନା?
ଦେଖିନା।
ସମୁଦ୍ର କେଡ ବଡ ଜାଣିନା?
ହଁ।
ନାଇଁ ଆଜ୍ଞା, ଆମେ ଜାଣିନୁ।
ନା।
ଗୋଟେ ବେଙ୍ଗ କଣ କଲା ଆଜ୍ଞା, କୂଅ ଏମୁଠୁ ସେମୁଠୁ ଡେଇଁ ପଇଲା।
ହଁ।
କହିଲା, ଦେଖିଲ ଏଡ଼ିକି ବଡ ସମୁଦ୍ର?
ହଁ।
ଆଉ ଗୋଟେ ବେଙ୍ଗ କଣ କଲା, ଦିଥର ଡେଇଁ ପଇଲା।
ହଁ।
ଏଡ଼ିକି ବଡ ସମୁଦ୍ର?
ହଁ।
ଆଉ ଗୋଟେ ବେଙ୍ଗ ଥିଲା, ସେ ଖାସ ଖାଲି ଏପଟୁ ସେପଟକୁ ଡେଇଁ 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 ଜୀବନ ଚାଲିଗଲା।
ଚାଲିଗଲା।
ବ୍ରାହ୍ମଣିଆ ବେଙ୍ଗ ହସିଲା, କହିଲା, ଆରେ ହେ,
ଏ
ସମୁଦ୍ର ତ ସମୁଦ୍ର, ଇଏ କୂଅ ଭିତରେ ବେଙ୍ଗଙ୍କର ଅବସ୍ଥା ଯାହା, ଇଏ କୀର୍ତ୍ତନ ସମାଜ ଆଜିକାଲି ସେଇଆ ହେଇଗଲା।
ଯାହା, ସେଇଆ ହେଇଗଲାଣି।
ଅଳପ ଜାଣିକି ବହୁ ବଖାଣି।
ହଁ।
ଅଳପ ଜାଣିଲେ ଇଏ କୁହନ୍ତି ଆମେ କୂଅ ଭିତରେ ବେଙ୍ଗ, ଆମେ ସମୁଦ୍ର ପାଣି ସବୁ ପିଇଦେବୁ।
ହଁ। ପିଇଦେବୁ।
ଚେତନା ଚଗଲିବାକୁ ଗଲା, ଦେବର୍ଷି ନାରଦଙ୍କର ଗର୍ବ ରହିଲାନି।
ନା।
କହିଲା, ଆରେ ମୋ ମନୁଆ ହାତୀ, କେତେ ମନ ମୋଟା ତୋର।
ହଁ।
ଆରେ ମୋ ମନୁଆ ହାତୀ, କେତେ ମୋର ମୋଟା ମୋର, ଆରେ ମୋ ମନୁଆ ହାତୀ।
କହିଲା, ଛାଡ଼ି ଗର୍ବ ଅହଙ୍କାର,
ଛାଡ଼ି ଗର୍ବ ଅହଙ୍କାର,
ବିଭୁ ପାଦ ଲୟ କର।
ଆରେ ମୋ ମନୁଆ ହାତୀ,
କେତେ ମନ ମୋଟା,
ଆରେ ମୋ ମନୁଆ ହାତୀ।
ଚେତନା କହିଲା, ଆରେ ମନୁଆ ହାତୀ, ତୁ ତ ହେଇଛୁ ଗୋଟେ ମୋଟା, ତାପରେ ତୋ ମନ ଯୋଉ ମୋଟା, ସେ ମୋଟାର କିଛି ମୂଲ୍ୟ ନାହିଁ।
ହଁ। ହଁ। ନା ନା।
ତୁ ନାଁ ଖାଲି ମୋଟା।
ହଁ।
କାହିଁ କହିଲି?
କାହିଁକି?
କହିଲା, ତୁ ଭୁଆ ବିଲେଇଟେ ହୋଇ ଦେଖାଉଛୁ କେତେ ଛଇ।
ଭୁଆ ବିଲେଇଟେ ହୋଇ ଦେଖାଉଛୁ କେତେ ଛଇ।
କଥାରେ କହିଛି ଆଜ୍ଞା, ବାଘ ନ ଦେଖିଲେ
ବିଲେଇ ଦେଖ।
ଆରେ ଗୋଟେ ତୁ ଭୁଆ ବିଲେଇ, କେତେ ଛଇ ଦେଖାଉଛୁ।
ହଁ। ହଁ।
ପ୍ରକୃତ ବାଘ ହାବୁଡ଼େ କଣ ପଡିଛୁ?
ନା ନା।
କହିଲା, ବାଘ ହାବୁଡ଼େ ପଡ଼ିଲେ ମନୁଆ, ତୁ ତ ବାଘ ହାବୁଡ଼େ ପଡ଼ିବୁ।
ଏ, ଏ। ହଁ।
କହିଲା, ଭାଙ୍ଗିଯିବ ଦମ୍ଭ ତୋର। ଆରେ ମୋ ମନୁଆ ହାତୀ,
ଦେଖ ଆରେ ମୋ ମନୁଆ ହାତୀ।
ମନକୁ ପୁରା ମୋଟା କରିଦେଇ ଦେବର୍ଷି ନାରଦ ଯାଉଛନ୍ତି।
ହଁ।
ମନରେ ଗର୍ବ କଣ?
କଣ?
ମୁଁ ଆଗ ବାଳ ମୁକୁନ୍ଦ ମୂର୍ତ୍ତି ଦେଖିବି।
ହଁ।
ସେ ତ ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ନା।
ପ୍ରଭୁ କହିଲେ, ଆଚ୍ଛା, ଦେବର୍ଷି ମନରେ ଏତେ ଗର୍ବ, ଇଏ ସଦାବେଳେ ଖାଲି ମୋ ନାଁକୁ ଗାଇ ଗାଇକିରି ବୀଣା ଯନ୍ତ୍ରରେ ବଜଉଛନ୍ତି ବୋଲି ଇଏ ମୋର ବଡ ଭକ୍ତ?
ହଁ। ହଁ।
ନାଇଁ, ଏଇଟା ବାପା ଭୁଲ କଥା।
ଭୁଲ ହଁ।
ତେଣୁ ହଉ, ଗର୍ବ ଟିକେ କେମିତି ଗଞ୍ଜନ ହବ?
କେମିତି?
ବାପା କହିଲା, ବିଶ୍ୱକର୍ମାକୁ ଡାକିଣ।
ହଁ।
କହିଲା, ବିଶ୍ୱକର୍ମାକୁ ଡାକିଣ।
ହଁ।
ବେଗେ ଆଜ୍ଞା ଦେଲେ, ବେଗେ
ଆଜ୍ଞା ଦେଲେ। ବିଶ୍ୱକର୍ମାକୁ ଡାକିଣ, ବେଗେ ଆଜ୍ଞା ଦେଲେ, ବେଗେ ଆଜ୍ଞା ଦେଲେ।
ଦେବଶିଳ୍ପୀ ବିଶ୍ୱକର୍ମା ଆଦେଶ ମାତ୍ରକେ ବିଶ୍ୱକର୍ମା ପହଞ୍ଚିଗଲେ।
ଏ।
କହିଲେ, ପ୍ରଭୁ, ଇଏ ଅଧୀନପତି କଣ ଆଜ୍ଞା ଅଛି?
କଣ?
ନା, ବିଶ୍ୱକର୍ମା, ଦ୍ୱାରକା କଟକ ମୁଣ୍ଡରେ ଯୋଉ ତ୍ରିଛକ ମାର୍ଗ ଅଛି,
ଆଚ୍ଛା।
ସେ ତ୍ରିଛକ ମାର୍ଗର ଗୋଟେ ସୁନ୍ଦର ମନ୍ଦିର ତୋଳ।
ହଁ।
ମନ୍ଦିରର ଚାରିଟା ଦ୍ୱାର ରଖିବ।
ହଁ।
ସୁନ୍ଦର ମନ୍ଦିର ତୋଳିବ, ମନ୍ଦିରର ଚାରି ଦ୍ୱାର ରହିବ।
ରହିବ।
ଚାରି ଦ୍ୱାର ଚାରି ଯୁଗର କୀର୍ତ୍ତି ରହିବ।
ହଁ।
ଦ୍ୱାର ଉପରେ ଲେଖା ହବ ମନ୍ଦିରର ନାଁ।
ହଁ।
ନା ପ୍ରଭୁ, ମନ୍ଦିରର ନାଁ କଣ ଲେଖା ହବ?
କଣ?
ନା, ଆପଣ ଲେଖିବେ, ସେ ମନ୍ଦିରର ନାଁ ଲେଖା ହବ ଭକ୍ତ ମନ୍ଦିର।
ହଁ।
ଭକ୍ତ ମନ୍ଦିର।
ହଁ।
ଆଶ୍ଚର୍ଯ୍ୟ ହେଲେ ବିଶ୍ୱକର୍ମା, କହିଲେ, ପ୍ରଭୁ, ସଂସାର ସବୁ ଦେବଦେବତୀଙ୍କ ମନ୍ଦିର ଅଛି।
ହଁ। ହଁ।
ନା, ମୁଁ କହୁଛି ତୁମେ ଭକ୍ତ ମନ୍ଦିର ଲେଖିବ।
ଲେଖିବ।
ପ୍ରଭୁଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ଦେବଶିଳ୍ପୀ ବିଶ୍ୱକର୍ମା ଦ୍ୱାରକା ତୀର୍ଥକ ମାର୍ଗରେ ସୁନ୍ଦର ମନ୍ଦିରଟିଏ ନିର୍ମାଣ କରିଦେଲେ।
ହଁ। ହଁ। ହଁ।
ଅପୂର୍ବ ଶୋଭା, ଚାରିଟା ଦୁଆର, ଚାରି ଦୁଆରରେ ଚାରି ଯୁଗର କୀର୍ତ୍ତି ଖୋଦନ ହେଇଛି।
ହଁ। ହଁ। ହଁ।
ଦ୍ୱାର ଉପରେ ଲେଖାଯାଇଛି ପାଞ୍ଚଟା ଅକ୍ଷର, ଭକ୍ତ ମନ୍ଦିର। ଦେବର୍ଷି ପହଞ୍ଚିଗଲେ।
ହଁ।
ଦ୍ୱାରକା ତୀର୍ଥକରେ ଦେବର୍ଷି ଯେତେବେଳେ ପହଞ୍ଚିଗଲେ,
ହଁ।
କହିଲେ, ଆହା,
ହଁ।
କେଡ଼େ ସୁନ୍ଦର ମନ୍ଦିର, କେଡ଼େ ସୁନ୍ଦର କାରୁକାର୍ଯ୍ୟ ବାପା, ଦେଖିଲେ ଆଖି ଲାଖି ଯାଉଛି, ପେଟ ପୁରି ଯାଉଛି।
ହଁ। ହଁ।
ଆରେ ବାପା, ମୁଁ ତ ଏଇ ବାଟେ ନୀତିଦିନିଆ ବାଟ, ଏ ମନ୍ଦିର ବୋଧେ ନୂଆ ତୋଳା ହେଇଛି।
ହଁ। ନୂଆ ତୋଳା ହେଇଛି।
ନୂଆ ତୋଳା ହେଇଛି ମନ୍ଦିରଟି, ବହୁତ ସୁନ୍ଦର କାରୁକାର୍ଯ୍ୟ।
ହଁ।
ଦ୍ୱାରକା କଟକର କାରୁକାର୍ଯ୍ୟ।
ହଁ।
ଦ୍ୱାରକା କଟକ ଯିଏ କରିଛି, ଯିଏ ତାର ସଂକଳ୍ପ କରିଛି, ଆମେ ଯଦି ତାର ପ୍ରଶଂସା ଗାଇବା, ତାକୁ ପ୍ରଶଂସିତ କରିବା, କରିପାରିବାନି।
ହଁ। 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 ନା ନା।
କାହିଁକି?
କାହିଁକି?
ଆମେ କହିଲେ ହବନି।
ନା ନା।
ଯାହାକୁ କହନ୍ତି ଆପଣ ମାନଙ୍କର ମୁଗୁର ବାଡ଼ିଆ ପଦ। ଆପଣ ଜାଣିଥିବେ ମୁଗୁର ବାଡ଼ିଆ ପଦ, ନୟାଗଡ଼ ଜିଲ୍ଲା ଇଟାମାଟି ନିବାସୀ ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହଁ। ହଁ। ମହାପାତ୍ର।
ବହି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର।
ସୁନ୍ଦର ପଦଟିଏ କଲମ କଲେ ଦ୍ୱାରକା କଟକର ଶୋଭା।
ହଁ।
ଦ୍ୱାରକା କଟକର କାରୁକାର୍ଯ୍ୟର ଶୋଭାକୁ ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଆଜି ବର୍ଣ୍ଣନା କରୁଛନ୍ତି।
ହଁ। କେମିତି?
କହିଲା, ସୁମତି ଦେଇ ବିଚାର ସୁମତି,
ସୁମତି ଦେଇ ବିଚାର ସୁମତି।
ଅମ୍ବୁଧି ମଧ୍ୟ ବର୍ତ୍ତୀ ଦ୍ୱାରାବତୀ,
ଅମ୍ବୁଧି ମୂରତି।
ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ ସଂକଳ୍ପ କର୍ତ୍ତାର ପ୍ରଶଂସା କଳ୍ପ ହେ। କରି କଳ୍ପ କଳ୍ପ
ବସି
ରମା କାମ କଳ୍ପ ପାଦ ପଙ୍କ କଳ୍ପ,
ରମା କାମ କଳ୍ପ ପାଦ କଳ୍ପ କଳ୍ପ।
ବିଜଳ୍ପନେ ହେବ ଅଳ୍ପ ହେ, ବିଜଳ୍ପନେ ହେବ ହରି ବିଜଳ୍ପନେ ହେବ। ମୋର ଗୁଣୀ ଜ୍ଞାନୀ ବରେଣ୍ୟ ପଣ୍ଡିତ କଦମ୍ବ, ଦେଖନ୍ତୁ ଆଜ୍ଞା, ଯଦୁମଣି ମହାପାତ୍ରଙ୍କର।